କ୍ରିକେଟର ଛୋଟ ଫର୍ମାଟରେ ଦମଦାର ଫର୍ମରେ ଥିବା ଭାରତର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ବାଂଲାଦେଶ ଗସ୍ତରୁ ଆରାମ ଦିଆଯାଇଛି। ଏହି ବିରତିରେ ମଧ୍ୟ ସୂର୍ଯ୍ୟକୁମାର ନିଜକୁ କ୍ରିକେଟ ଠାରୁ ଦୂରେଇ ରଖିପାରିନାହାନ୍ତି। ଚଳିତ ରଣଜୀ ଟ୍ରଫିରେ ସେ ମୁମ୍ବାଇ ତରଫରୁ ହାଇଦ୍ରାବାଦ ବିପକ୍ଷରେ ଖେଳୁଛନ୍ତି। ସୂର୍ଯ୍ୟକୁମାର ନିଜର ଦମଦାର ଫର୍ମ ଜାରି ରଖି 112 ଷ୍ଟ୍ରାଇକ୍ ରେଟ୍ରେ 90 ରନ୍ର ଇନିଂସ ଖେଳିଛନ୍ତି। ସୂର୍ଯ୍ୟକୁମାର ଏହି ଇନିଂସରେ 15ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଅଛି। ମୁମ୍ବାଇ ପାଇଁ ପୃଥ୍ୱୀ ଶ ଏବଂ ୟଶସ୍ୱୀ ଜୟସ୍ୱାଲ ଇନିଂସ ଓପନ୍ କରିଥିଲେ। ପୃଥ୍ୱୀ ଶ ମାତ୍ର 19 ରନ୍ କରି ଆଉଟ୍ ହୋଇଯାଇଥିଲେ। ମୁମ୍ବାଇ ପ୍ରଥମ ୱିକେଟ୍ 23 ରନ୍ରେ ହିଁ ହରାଇଥିଲା। ଏହାପରେ ସୂର୍ଯ୍ୟକୁମାର କ୍ରିଜ୍କୁ ଆସି ବିସ୍ଫୋରକ ଇନିଂସ ଖେଳିଥିଲେ। ସେ ୟଶସ୍ୱୀ ଜୟସ୍ୱାଲଙ୍କ ସହ ଦ୍ୱିତୀୟ ୱିକେଟ୍ ପାଇଁ 153 ରନ୍ର ପାର୍ଟନରସିପ୍ କରିଥିଲେ। ସୂର୍ଯ୍ୟକୁମାର ହ୍ୱାଇଟ୍ ବଲ୍ କ୍ରିକେଟରେ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳି ଅଟନ୍ତି। ଏବେ ତାଙ୍କ ନଜର ଟେଷ୍ଟ ଟିମ୍ ଉପରେ ରହିଛି। ସୂର୍ଯ୍ୟକୁମାର ଯେଉଁଭଳି ଭାବରେ ରେଡ୍ ବଲ୍ କ୍ରିକେଟରେ ପ୍ରଦର୍ଶନ କରୁଛନ୍ତି, ଟେଷ୍ଟ ଟିମ୍ରେ ସ୍ଥାନ ପାଇଁ ସେ ପ୍ରବଳ ଦାବିଦାର ଅଟନ୍ତି।